ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ପ୍ରିୟମ୍ବଦା। ବଢ଼ିଲା ବଳଙ୍ଗା ଥାନା ଏଏସ୍ଆଇଙ୍କ ଅଡୁଆ। ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ମାମଲା ରୁଜୁ କରି ସଙ୍ଗୀନ ଦଫା ଲଗାଇଛି ବଳଙ୍ଗା ପୋଲିସ। ବଳପୂର୍ବକ ଅଟକାଇବା ପାଇଁ ଆଇପିସି 342, ଆଇପିସି 376(2) AI, ବଳାତ୍କାର ପାଇଁ ଆଇପିସି 506 ଓ ଜୀବନରୁ ମାରିଦେବାକୁ ଧମକ ଦେବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ।
ଗତକାଲି ଏସ୍ଆଇ ଚିତ୍ତରଞ୍ଜନ ଦାସ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ଏହି ମାମଲାରେ ଥାନାକୁ ଆସିଥିବା ବେଳେ ଏସ୍ଆଇ ତାଙ୍କୁ ଘରକୁ ଡାକିନେଇ ଦୁଷ୍କର୍ମ କରିଥିବା ପିପିଲି ଏସ୍ଡିପିଓ ନିକଟରେ ପୀଡ଼ିତା ଅଭିଯୋଗ କରିଥିଲେ।
ଅନ୍ୟପଟେ ବଳଙ୍ଗା ଥାନା ଏଏସ୍ଆଇଙ୍କ ଦୁଷ୍କର୍ମ ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ରକ୍ଷକ ଏଠି ଭକ୍ଷକ ସାଜିଛି ବୋଲି ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। 5T, ମୋ ସରକାର, ମୋ ପୋଲିସ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି।
ମାମଲାକୁ ରଫା ଦଫା କରିବାକୁ ବିଜେଡି ନେତା ଅହରହ ଉଦ୍ୟମ କରିଥିଲେ। ନିମାପଡ଼ା ନେତାଙ୍କ ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସେପଟେ କଂଗ୍ରେସ କହିଛି ରକ୍ଷକ ସାଜିଛି ଭକ୍ଷକ। ଆଗରୁ ମଧ୍ୟ ରଥଯାତ୍ରା ସମୟରେ ପୋଲିସ ଦୁଷ୍କର୍ମ କରିଥିଲା, ପୁଣି ଏବେ ନୂଆ ବର୍ଷରେ।
ଆମେ ବିଧାନସଭାରେ 1000ରୁ ଅଧିକ ଦୁଷ୍କର୍ମ ଓଡ଼ିଶାରେ ହେଉଥିବା କଥା ଉଠାଇଛୁ। ଆଗ ସରକାର ପୋଲିସ ଉପରେ ଲଗାମ ଆଣନ୍ତୁ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏସ୍ଡିପିଓ ତଦନ୍ତ କରୁଛନ୍ତି, ତାଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ।
କନ୍ଧମାଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ କେ ନୂଆଗାଁ ଥାନା ଲେତିଙ୍ଗିଆ ପଞ୍ଚାୟତ ମାର୍ଦୋଲ ଗାଁର ରଞ୍ଜନ ଦିଗାଲକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। ହତ୍ୟା କରିବା ପରେ ଘଟଣାସ୍ଥଳରେ ମାଓବାଦୀ ପୋଷ୍ଟର ଛାଡ଼ିବା ସହ ମୃତଦେହକୁ ସ୍ଥାନୀୟ ବୁଡ୍ରୁମହା ସ୍କୁଲ ସମ୍ମୁଖରେ ପକାଇ ଦେଇଥିଲେ।
ଦୀର୍ଘ ଦିନ ହେବ ରଞ୍ଜନ ମାଓବାଦୀଙ୍କ ଭୟରେ ମାର୍ଦୋଲ ଛାଡ଼ି ଶ୍ୱଶୁର ଘରେ ନିଜ ସ୍ତ୍ରୀ ପାଖରେ ରହୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ମାଓବାଦୀ ଘର ଭାଙ୍ଗି ଭିତରେ ପଶି ରଞ୍ଜନଙ୍କୁ ଗୁଳି କରି ହତ୍ୟା କରିବା ସହ ବିଦ୍ୟାଳୟ ସମ୍ମୁଖରେ ଫିଙ୍ଗି ଦେଇଥିଲେ। ସେପଟେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବୈରାଗୀପାଲି ଗାଁରେ ପୁଅର ଆକ୍ରମଣରେ ବୃଦ୍ଧ ବାପାର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ଗଣ୍ଡାଗୁଟା। ବୀରମହାରାଜପୁର ପୋଲିସ ଗାଁରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ଗଣ୍ଡା ଓ ତାଙ୍କ ପୁଅ ଜଗମୋହନଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଗମୋହନ ତାଙ୍କ ବାପା ଗଣ୍ଡାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଭିଯୁକ୍ତ ଜଗମୋହନ ଫେରାର ଥିବା ଜଣାପଡ଼ିଛି।
ଘରୋଇ କଳହକୁ ନେଇ ପତ୍ନୀକୁ ହତ୍ୟା କରିବା ପରେ ଥାନାରେ ଅଭିଯୁକ୍ତ ସ୍ୱାମୀର ଆତ୍ମସମର୍ପଣ। ଏପରି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ସାହସପୁର ଫାଣ୍ଡି ପାକେଲାପଡ଼ା ହାଇସ୍କୁଲ ପଡ଼ାରେ। ମୃତ ମହିଳା ଜଣକ ହେଲେ ହୀରାମତୀ ଛୁରା।
ଘରୋଇ କଳହକୁ ନେଇ ସ୍ୱାମୀ ଡିଲେଶ୍ୱର ଛୁରା ଓ ପତ୍ନୀ ହୀରାମତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଡିଲେଶ୍ୱର ପତ୍ନୀ ହୀରାମତୀଙ୍କ ବେକରେ ନିଜେ ପିନ୍ଧିଥିବା ଲୁଙ୍ଗି ଗୁଡ଼ାଇ ହତ୍ୟା କରିଥିଲା। ତେବେ ହତ୍ୟା କରିବା ପରେ ସାହସପୁର ଫାଣ୍ଡିରେ ଆସି ଆତ୍ମସମର୍ପଣ କରିଛି ଡିଲେଶ୍ୱର।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଧରାକୋଟ ବ୍ଲକ ମାଣିକପୁର ଗାଁ ତେଲିଆ ମନ୍ଦିର ନିକଟରୁ ଏକ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଖରିପୋଲି ଗାଁର ଭରତ ବେହେରା ବୋଲି ଜଣାପଡ଼ିଛି।
ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଚିହ୍ନ ଥିବା ଜଣାପଡ଼ିଛି। ପୋଲିସ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ହେଲେ ଭଦ୍ରକର ଏସ୍କେ ମୁଜାଉଦ୍ଦିନ ଓ ବିଶାଖାପାଟଣାର ଇଦୁର ସୟଦ।
ଧାମନଗର ଉର୍ସ ପର୍ବରେ ସାମିଲ ହେବା ପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏକ ବସ୍ରେ ଚରମ୍ପା ରେଳ ଷ୍ଟେସନକୁ ଆସୁଥିଲେ। ହେଲେ ବନ୍ତଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ରେ ଡ୍ରାଇଭରଙ୍କ ସମେତ ଅନେକ ଯାତ୍ରୀ ଚାପି ହୋଇ ରହିଥିଲେ।
ଅଗ୍ନିଶମ ବାହିନୀ ପକ୍ଷରୁ କଟର ସାହାଯ୍ୟରେ କାଟି ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବିଧାୟକ ଓ ସାଂସଦ ହସ୍ପିଟାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି।
ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ନିକଟରେ ବସ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ବସ୍ରେ ସମସ୍ତ ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା।
ପାରାଦୀପର ବଡ଼ପଡ଼ିଆ ସ୍ଥିତ ନେତାଜୀ ଛକରେ ଟାୟାର ଗ୍ୟାରେଜରେ ଚକା ଫାଟି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗ୍ୟାରେଜର କାର୍ଯ୍ୟରତ କେନ୍ଦୁଝର ଅଞ୍ଚଳର ମୁନା ମୁର୍ମୁ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି।
ଏକ ଭାରିଯାନ ଟାୟାରରେ ପମ୍ପ ଦେଉଥିଲା ବେଳେ ଟାୟାରଟି ଫାଟିଯିବାରୁ ପ୍ରାୟ 10 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇପଡ଼ିଥିଲା ମୁନା। ତାକୁ ତୁରନ୍ତ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ମୁନାକୁ ମୃତ ଘୋଷଣା କରିଥିଲେ।
ଛାତ୍ରୀଙ୍କୁ ମାରାତ୍ମକ ଆକ୍ରମଣ। ଛାତ୍ରୀଙ୍କ ଗଳା ଓ ପାପୁଲି କାଟି ଟ୍ୟୁସନ ସାର୍ ଫେରାର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଡା ଗାଁରେ। ଦେହୁର୍ଡା ଗାଁର ବିଶ୍ୱଜିତ ନାଥଙ୍କ ନିକଟରେ ସେହି ଗାଁର ଜଣେ +2 ଛାତ୍ରୀ ଟ୍ୟୁସନ ନେଉଥିଲେ। ତେବେ ଛାତ୍ରୀଙ୍କ ଗଳା ଓ ହାତ କାଟି ଅଭିଯୁକ୍ତ ଫେରାର ହୋଇଛନ୍ତି।
ଛାତ୍ରୀ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭୋଗରାଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଚଳାଇଛି।
ଜଗତସିଂହପୁର ଥାନା ଅନ୍ତର୍ଗତ ଯଶବନ୍ତପୁର ଗାଁରେ ପୂର୍ବ ଶତ୍ରୁତାରୁ ଗୋଟିଏ ପରିବାର ଆକ୍ରମଣରେ ଅନ୍ୟ ଏକ ପରିବାର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଯଶବନ୍ତପୁର ଗାଁର ତପନ ବେହେରା ଓ ଦେବେନ୍ଦ୍ର ବେହେରାଙ୍କ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଫଳରେ ତପନଙ୍କ ପରିବାର ଲୋକେ କଟୁରୀ, ଖଣ୍ଡା ଏବଂ ଲୁହାର ଆଦିରେ ଦେବେନ୍ଦ୍ରଙ୍କ ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଫୁଲବାଣୀ ପିଲା ସାଲୁଙ୍କି ଡ୍ୟାମ୍ରେ ଡଙ୍ଗା ଓଲଟି ଜଣେ ନିଖୋଜ ହୋଇଛି। ଖଜିପଡ଼ା ଥାନା ଅନ୍ତର୍ଗତ ଦୁତିମେଣ୍ଡି ଗାଁର 20ରୁ ଅଧିକ ଲୋକେ ସାଲୁଙ୍କି ଡ୍ୟାମ୍କୁ ଭୋଜି କରିବାକୁ ଯାଇଥିଲେ। ସେଠାରେ ବିନା ନାଉରିଆରେ ମାଛମରା ଡଙ୍ଗାରେ 8 ଜଣ ପୁଅ ଝିଅ ଡ୍ୟାମ୍ ମଧ୍ୟରେ ବୁଲୁଥିବା ବେଳେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହୋଇ ଓଲଟି ପଡ଼ିଥିଲା। 5ଟି ପୁଅ 2ଟି ଝିଅଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିବା ବେଳେ ନିଖୋଜ ଜଣେ ଯୁବତୀଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ କର୍ମଚାରୀ।
ରାୟଗଡ଼ା ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ଯବାନ ଧରମଦେବ 5 ଦିନ ହେବ ନିଖୋଜ ଅଛନ୍ତି। ଗତ 29 ତାରିଖରେ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନ ମୁଖ୍ୟ କାର୍ଯ୍ୟାଳୟରେ ଯୋଗଦେବା ପରେ ତାଙ୍କୁ ଦିଲ୍ଲୀ ଡେପୁଟେସନରେ ଯିବାର ଥିଲା। ଧରମଦେବ ଥାନାରୁ ବାହାରିଲେ ସତ, କିନ୍ତୁ ରାୟଗଡ଼ା ସହର ମହକୁମାରେ ସଦର ମହକୁମାରେ ପହଞ୍ଚି ନଥିଲେ।
ତେବେ ଏନେଇ ବାଟାଲିୟନ ପକ୍ଷରୁ ବହୁ ଖୋଜାଖୋଜି ପରେ ଧରମଦେବଙ୍କ କୌଣସି ପତ୍ତା ମିଳିନଥିଲା। ଏନେଇ ଉତ୍ତରପ୍ରଦେଶ ରହୁଥିବା ପରିବାରକୁ ଖବର ଦିଆଯିବା ପରେ ପରିବାର ଲୋକେ ପହଞ୍ଚି ରାୟଗଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି।
ସମ୍ବଲପୁର ଟାଉନ ଥାନା ମୋଦିପଡ଼ାର ଜୁରାବନ୍ଧ ନିକଟରୁ ବିବାହିତ ମହିଳାଙ୍କ ମୃତଦେହ ଠାବ। ମୃତକ ମୋଦିପଡ଼ା ମୁନିକୁଣ୍ଡା ଅଞ୍ଚଳର ଗୀତା ଶର୍ମା। ସେ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ଜଣେ ଲୋକଙ୍କୁ ବିବାହ କରିଥିଲେ।
ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କାରଣରୁ ସେ ଗତ ମାସେ ଧରି ସମ୍ବଲପୁରରେ ଥିବା ନିଜ ମାଙ୍କ ଘରେ ରହୁଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କଠାରୁ ଝିଅଙ୍କୁ ମଧ୍ୟ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ ଗୀତା ଦୀର୍ଘଦିନ ଧରି ମାନସିକ ଚାପରେ ରହିଥିଲେ।
ସେପଟେ ଗୀତା ସ୍ୱାମୀ ଘରକୁ ଯାଉଥିବା କହି ଆଉ ଫେରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଗୀତାଙ୍କ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରି ବନ୍ଧ ଭିତରେ ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ବ୍ରାଉନସୁଗର ଜବତ ହୋଇଛି। ସଦର ମହକୁମା କଣ୍ଟାବଲ୍ଲଭପୁର ଓ କଲେଜ ଛକରୁ 2 ଜଣ ବେପାରୀଙ୍କଠାରୁ 38 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 3,80,000 ଟଙ୍କା ବୋଲି ଜଣାପଡ଼ିଛି।
ଗିରଫ ଦୁଇ ବ୍ରାଉନସୁଗାର ବେପାରୀ କଣ୍ଟାବଲ୍ଲଭପୁରର ଦୀପକ କୁମାର ଦାସ ଓ କଲେଜ ଛକର ରବୀନ୍ଦ୍ରନାଥ ଭୋଇ। କଟକ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଟିମ୍, ଜଗତସିଂହପୁର ଅବକାରୀ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା।
ସେସୁକୁ ଘରୋଇ କମ୍ପାନୀ ହାତକୁ ଟେକି ଦେବାକୁ ବିରୋଧ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୁରୀ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ସରକାର ବିଭିନ୍ନ ଘରୋଇ କମ୍ପାନୀର ଶୋଷଣ ନୀତିର ବିଭିନ୍ନ ଅଭିଜ୍ଞତା ଥାଇ ମଧ୍ୟ ସେସୁକୁ ଟାଟା କମ୍ପାନୀ ହାତକୁ ବିରୋଧ କରିଛି ସଂଘ।
କାରଖାନାର ସ୍ୱାର୍ଥ ବିରୋଧ ଓ ରାଜ୍ୟ ପରିପନ୍ଥୀ ହଜାର ହଜାର କୋଟି ଟଙ୍କା ବିଦ୍ୟୁତ ସମ୍ପତ୍ତିକୁ ଟାଟା କମ୍ପାନୀ ହାତକୁ ଟେକିଦେବା ସମ୍ପୂର୍ଣ୍ଣ ଦଳ ବିରୋଧୀ ବୋଲି ସିପିଆଇଏମ୍ ଅଭିଯୋଗ କରିଛି। ଏନେଇ ସେସୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କଳାହାଣ୍ଡି ଜିଲ୍ଲା ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟାପକ ଛବିଲାଲ ସାହୁ ଯୋଗଦେଇ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ।
ଏହି ପଦଯାତ୍ରାରେ ସରକାରୀ ସ୍ୱୟଂ ସହାୟକ ମହାବିଦ୍ୟାଳୟ ଅଧ୍ୟାପିକା ଲେଖାଶ୍ରୀ ପଟ୍ଟନାୟକ, ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ, ସାମ୍ବାଦିକ ସନ୍ତୋଷ କୁମାର ପ୍ରଧାନ, ସାମ୍ବାଦିକ ବିକାଶ ଷଡ଼ଙ୍ଗୀଙ୍କ ସହ କଲେଜର ଅଧ୍ୟାପକ ଓ ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ପଦଯାତ୍ରା ଆରମ୍ଭ ପୂର୍ବରୁ ଅଧ୍ୟାପିକା ଲେଖାଶ୍ରୀ ପଟ୍ଟନାୟକ ଗବେଷକ ପରମେଶ୍ୱର ସାରଳା ଦାସଙ୍କ ଓଡ଼ିଆ ଭାଷା ପ୍ରତି ଅବଦାନ ଓ ଆଗାମୀ ଦିନରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏମ୍ବିସି ଟିଭିର ଏହି ପଦକ୍ଷେପ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ନିଖୁଣ ଭାବେ ଜଣାଇଥିଲେ। ଏମ୍ବିସି ଟିଭିର କଳାହାଣ୍ଡି ପ୍ରତିନିଧି ଏହି ପଦଯାତ୍ରାର ଦାୟିତ୍ୱ ସୁରୁଖୁରୁରେ ସମ୍ପନ୍ନ କରିଥିଲେ।
ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ଅନୁଷ୍ଠିତ ସାରଳା ବିଶ୍ୱଭାଷା ପଦଯାତ୍ରା ଏବେ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ନୂଆପଡ଼ା ଜିଲ୍ଲାରେ ଏମ୍ବିସି ଟିଭି ଜିଲ୍ଲା ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଆ ଭାଷା ସହ ସାରଳା ଲେଖନୀକୁ ପଦଯାତ୍ରା ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏମ୍ବିସି ଟିଭିର ନିଆରା ପ୍ରୟାସକୁ ସଭିଏଁ ସ୍ୱାଗତ କରିବା ସହ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି କଲେଜ ଅଧ୍ୟକ୍ଷ, ଅଧ୍ୟାପିକା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ସିନାପାଲି ତହସିଲଦାର, ଜିଲ୍ଲା ବିଜେପି ସଭାପତି, ଥାନା ଅଧିକାରୀ, ବରିଷ୍ଠ ଶିକ୍ଷାବିତ୍, ମା କର୍ମାଦେବୀ ଯୁବକ ସଂଘ ଯୋଗ ଦେଇଥିଲେ।
ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପାରିବାରିକ କଳହ ଯୋଗୁଁ ଦୀର୍ଘ ସମୟ ଧରି ମେଡିକାଲରେ ପଡ଼ି ରହିଛି ନାବାଳକର ମୃତଦେହ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର ହେମନ୍ତ ବିଶ୍ୱାଳ ଏବଂ ସ୍ତ୍ରୀ ନିରୁପମା ବିଶ୍ୱାଳଙ୍କ ମଧ୍ୟରେ ମତାନ୍ତର ଯୋଗୁଁ 15 ବର୍ଷ ପୁଅର ମୃତଦେହ ବ୍ୟବଚ୍ଛେଦ ହୋଇପାରୁନାହିଁ।
ଗତକାଲି ରାତିରେ ସଡ଼କ ଦୁର୍ଘଟଣାରେ ନାବାଳକ ପୁଅର ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୁଅ ଦୀର୍ଘଦିନ ହେଲା ବାପା ହେମନ୍ତଙ୍କ ପାଖରେ ରହି ଆସୁଥିବା ବେଳେ ମୃତ୍ୟୁ ସମ୍ପର୍କରେ କାହିଁକି ମାଙ୍କୁ ଜଣା ନଯିବାରୁ ଏବଂ ବାପା ହେମନ୍ତ କାହିଁକି ଘଟଣାସ୍ଥଳକୁ ନ ଆସିବାରୁ ବିବାଦ ଦେଖାଦେଇଛି। ପୋଲିସ ଉଭୟଙ୍କୁ ବୁଝାସୁଝା କରୁଛି।
ବର୍ଷାରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାର ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଛି। ଧାନ ଅମଳର ସମୟ ହୋଇଥିବାରୁ କାହାର କ୍ଷେତରେ ଧାନ ଭିଜିଛି ତ କାହାର ଖଳାରେ ନଷ୍ଟ ହେଉଛି।
ସେଭଳି ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିବାରୁ ମଣ୍ଡି ବାହାରେ ଚାଷୀଙ୍କ ଧାନ ପଡ଼ି ରହିଛି। ବିଶେଷ କରି ବୀରମହାରାଜପୁର ବ୍ଲକର ଉଫୁଲା, ହିଲୁଙ୍ଗ, କେଞ୍ଝରିଆପାଲି, ଦୁର୍ଜନ ତୈଲା, ବାଗବର, ଜଟେସିଂହା ଭଳି ଅନେକ ମଣ୍ଡିରେ ଏବେ ବର୍ଷା ପାଣିରେ ଉବୁଟୁବୁ ହେଉଛି ଧାନ ବସ୍ତା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜଳଚର ପକ୍ଷୀମାନଙ୍କ ଗଣନା କରାଯାଇଛି। ଗଣନା କାର୍ଯ୍ୟକ୍ରମରେ Centurion University, BJP College, Maharshi College, OUAT ଓ କେନ୍ଦ୍ରାପଡ଼ା କଲେଜର ଅଭିଜ୍ଞ ପକ୍ଷୀ ଗଣନାକାରୀରେ ସାମିଲ ହୋଇଥିଲେ।
ନନ୍ଦନକାନନରେ ହମିରା ଟାଙ୍ଗି, କୁଟୁରୀ, ଘସାପାଟ, କାଞ୍ଜିଆ ହ୍ରଦ, ବଡ଼ବାଙ୍କ ଆଦି ଜଳାଶୟମାନଙ୍କରେ ପକ୍ଷୀ ଗଣନା କରାଯାଇଥିଲା। ପକ୍ଷୀ ଗଣନାକାରୀଙ୍କୁ 5ଟି ଦଳ କରାଯାଇ 50 ଜଣଙ୍କୁ ନିୟୋଜିତ କରାଯାଇଥିଲା। ତେବେ ପାଗ ଅନୁକୂଳ ନଥିବାରୁ ଗଣନାରେ ବାଧା ଉପୁଜିଥିଲା।
ଆଠଗଡ଼ ବନଖଣ୍ଡ ଆର୍ଦ୍ରଭୂମିରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ 58ଟି ଟିମ୍ ନିୟୋଜିତ ହୋଇଛନ୍ତି।
ଆଠଗଡ଼ ରେଞ୍ଜରେ 12ଟି, ଖୁଣ୍ଟୁଣିରେ 15, ବଡ଼ମ୍ବାରେ 10, ନରସିଂହପୁର ପୂର୍ବରେ 6 ଓ ନରସିଂହପୁର ପଶ୍ଚିମ ରେଞ୍ଜରେ 9ଟି ଟିମ୍ ନିୟୋଜିତ ହୋଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଗଣନା କାର୍ଯ୍ୟରେ ପ୍ରାୟ 600 କର୍ମଚାରୀଙ୍କ ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ, ପ୍ରକୃତି ପ୍ରେମୀ ସାମିଲ ହୋଇଛନ୍ତି।
ସାତକୋଶିଆ ଅଭୟାରଣ୍ୟରେ ମହାନଦୀ ସାତକୋଶିଆ ଗଣ୍ଡରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଆଠମଲ୍ଲିକ ବନଖଣ୍ଡର ଚକ୍ରଗଡ଼ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ବ୍ୟାପୀ ମହାନଦୀ ଓ ନଦୀ ଅବବାହିକାରେ ରହୁଥିବା ବିଦେଶାଗତ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ଅଭିଜ୍ଞ ବନ କର୍ମଚାରୀଙ୍କ ସହ ଡିଏଫ୍ଓ, ଅନ୍ୟ ଅଧିକାରୀମାନେ ଏହି ଗଣନା କରୁଛନ୍ତି।
ଦେଶୀ ଡଙ୍ଗା ଓ ବୋଟ୍ ସାହାଯ୍ୟରେ ଏହି ଗଣନା କାର୍ଯ୍ୟ କରାଯାଉଛି। ଟିକରପଡ଼ାରୁ ବିନିକେଇ, ବିନିକେଇରୁ ପତାକା, ଟିକରପଡ଼ାରୁ କଟରଙ୍ଗ, କଟରଙ୍ଗରୁ ବାଲିପୁଟ, ବାଲିପୁଟରୁ ଚକ୍ରଗଡ଼ ଅଞ୍ଚଳରେ ଏହି ଗଣନା କରାଯାଉଛି। ଏଥିପାଇଁ ମୋବାଇଲ ଟ୍ରାକିଂ, ଜିପିଏସ୍, ବାଇନାକୁଲାର ଓ ସ୍ୱତନ୍ତ୍ର କ୍ୟାମେରାର ବ୍ୟବସ୍ଥା କରାଯାଇଛି।
ସେପରି ଆଠମଲ୍ଲିକର ହରଭଙ୍ଗାରୁ ଅୟଡ଼, ଲୁଣହାଣ୍ଡି, ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ୍ ଅଞ୍ଚଳରେ ମଧ୍ୟ ପକ୍ଷୀ ଗଣନା କରାଯାଉଛି। ଗଣନା ସମୟରେ ସବୁ ବର୍ଷ ପରି ଏଥର ମଧ୍ୟ ଇଣ୍ଡିଆନ୍ ଷ୍ଟିମ୍ର କରମରାନ ସମେତ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଛି। ଗଣନା ସମୟରେ ନଦୀ ଭିତରକୁ ମତ୍ସ୍ୟଜୀବୀକୁ ପ୍ରବେଶ ନେଇ କଟକଣା ଲଗାଯାଇଛି।
ପାରାଦୀପରେ କାଉ ମଡ଼କ। ପାରାଦୀପର ବଡ଼ପଡ଼ିଆ, ନୂଆବଜାର ଓ ମଧୁବନ ଆଦି ବିଭିନ୍ନ ଅଞ୍ଚଳରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ତଳେ ପାରାଦୀପରେ ବାର୍ଡ ଫ୍ଲୁ ଯୋଗୁଁ ଏପରି କାଉ ମଡ଼କ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ପୁଣି ଏପରି କାଉ ମଡ଼କ ଦେଖି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ସେପଟେ କାଉମଡ଼କ ଦେଖି ପଶୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରୁ କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି। ରିପୋର୍ଟ ଆସିବା ପରେ କାଉମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି।
କେନ୍ଦ୍ରାପଡ଼ା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆଖିରେ ଧୂଳି ଦେଇ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଖସିଯାଇଛି। ସନ୍ତୋଷ ନାମରେ ବିଭିନ୍ନ ଥାନାରେ ପ୍ରାୟ 16ରୁ ଅଧିକ ମାମଲା ରହିଛି। ଅନ୍ୟପଟେ ସନ୍ତୋଷ ଫେରାର ହୋଇଯିବା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ ଝିଲି ମଲ୍ଲିକ।
ସ୍ପେଶାଲ ସ୍କ୍ୱାଡ୍ ପୋଲିସ ତାଙ୍କ ସ୍ୱାମୀକୁ ହତ୍ୟା କରି ଫୋପାଡ଼ି ଦେଇଥିବା ଝିଲି ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସ୍ୱାମୀ ସନ୍ତୋଷଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗତ ଡିସେମ୍ବର 30 ତାରିଖରେ ତାଙ୍କ ଗାଁ କୁତରଙ୍ଗରୁ ଉଠାଇ ଆଣିଥିଲେ। ତେବେ ତାଙ୍କ ସ୍ୱାମୀ ସେହି ଦିନଠାରୁ ଘରକୁ ଫେରି ନାହାନ୍ତି କିମ୍ବା ପୋଲିସ ତାଙ୍କୁ ଗିରଫ କରିନାହିଁ। ସେପଟେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗଞ୍ଜାମ ପୋଲିସକୁ ବଡ଼ ସଫଳତା। 9 ଜଣ ଲୁଟେରାକୁ ଗିରଫ କରିଛି ଗଞ୍ଜାମ ପୋଲିସ। ସେମାନଙ୍କ ପାଖରୁ 4ଟି ବନ୍ଧୁକ, 10ଟି ଅଫୁଟା ଗୁଳି, ମାରଣାସ୍ତ୍ର ସହ 4ଟି ବାଇକ୍, 16ଟି ମୋବାଇଲ ଜବତ କରିଛି ପୋଲିସ।
ଏହି ଲୁଟେରାମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କଠାରୁ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବୌଦ୍ଧ ଜିଲ୍ଲା ବନ ବିଭାଗର 17 ରେଞ୍ଜ ଖଣ୍ଡବର ଗ୍ରାମ୍ୟ ଜଙ୍ଗଲରେ ଏକ ହେଟା ବାଘର ମୃତ୍ୟୁ ହୋଇଛି। ବୌଦ୍ଧ ରେଞ୍ଜ କର୍ମଚାରୀମାନେ ପହଞ୍ଚି ହେଟା ବାଘ ମୃତ୍ୟୁ ସମ୍ପର୍କରେ ଅନୁଧ୍ୟାନ କରିଥିଲେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି।
ଭେଟେନାରୀ ବିଭାଗ ନିର୍ଦ୍ଦେଶକ, ରେଞ୍ଜ କର୍ମଚାରୀ ଏବଂ ଗ୍ରାମ ସଭାପତିଙ୍କ ଉପସ୍ଥିତିରେ ବାଘଟିର ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଛି। ବାଘଟି 3 ଦିନ ହେଲା ମରିଥିବା ଅନୁମାନ କରାଯାଉଛି। ତେବେ ବୟସାଧିକ ହେତୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଆଠଗଡ଼ ରେଞ୍ଜ ନୂଆଗଡ଼ ମହିମା ଆଶ୍ରମ ପରିସରରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଆଶ୍ରମ ଅନ୍ତେବାସୀମାନେ ସାପଟିକୁ ଦେଖି ଆଠଗଡ଼ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ପାତ୍ର ଓ ବାବୁ ପ୍ରସାଦ କବି ଆଶ୍ରମରେ ପହଞ୍ଚି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଗଏଲବେର୍ନା ବୁଡ଼ା ରାସ୍ତା ଖେଳପଡ଼ିଆ ନିକଟରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ଘଟଣାସ୍ଥଳରୁ 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 12,110 ଟଙ୍କା ଜୁଆ ଖେଳ ସାମଗ୍ରୀ ଜବତ କରିଛି ପୋଲିସ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟ ପରିସରରେ ମୋ ସରକାର ଅଭିଯୋଗ ଶୁଣାଣି ସେଲ୍ ଉଦ୍ଘାଟିତ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଏନ୍ଏସିରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାକୁ 2020 ଜାନୁଆରୀ 1ରୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ଶୁଣାଣି କରି ଏହାର ସମାଧାନ ଦିଗରେ ଗୁରୁତ୍ୱାରୋପ କରାଯାଇଛି।
ଆସନ୍ତା 5ରୁ 14 ପର୍ଯ୍ୟନ୍ତ ଶରଧାବାଲିରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପୁସ୍ତକ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 150ରୁ ଅଧିକ ଷ୍ଟଲ୍ ପଡ଼ିବା ସହ 80ରୁ ଅଧିକ ପ୍ରକାଶକ ସଂସ୍ଥା ଅଂଶଗ୍ରହଣ କରିବେ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ବାଲେଶ୍ୱର ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ଯେପରି ଶୃଙ୍ଖଳାର ସହିତ କରିବା ପାଇଁ ସବୁ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ପରେ ଆସୁଛି ହାଡ଼ଭଙ୍ଗା ଶୀତ। ପ୍ରବଳ ଶୀତ ଅନୁଭବ କରିବେ ଓଡ଼ିଶାବାସୀ। ରାଜସ୍ଥାନ ଓ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ହାଲୁକା ବର୍ଷା ଜାରି ରହିଛି।
ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ଜାରି ରହିଛି। ସେଭଳି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 18.9 ଓ ବଲାଙ୍ଗୀରରେ 15.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଗ ମେଘୁଆ ରହିବା ଯୋଗୁଁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେବ ନାହିଁ। ତେବେ ବର୍ଷା ଛାଡ଼ିଗଲା ପରେ ଥଣ୍ଡା ପୁଣି ବଢ଼ିବାର ସମ୍ଭାବନା ରହିଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବଲାଙ୍ଗୀର ଡାକ ଡିଭିଜନର 61ତମ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ବଲାଙ୍ଗୀର ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଡାକ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଡାକ ବିଭାଗର ଗୁରୁତ୍ୱ ସହ ଡାକ ବିଭାଗ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ସାଂସଦ ମତବ୍ୟକ୍ତ କରିଥିଲେ।
ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶାକୁ ମିଳିଛି ପ୍ରଶଂସା ପତ୍ର। 2017-18 ପାଇଁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ତୁ ତୁ ମେମେ।
ବରଗଡ଼ରେ ପିଆଜ ଦର ଆକାଶ ଛୁଆଁ। ପିଆଜର ଦାମ ଏତେ ବଢ଼ିଯାଇଛି ଯେ କିଛି ଲୋକଙ୍କ ରୋଷେଇ ଘରୁ ପିଆଜ ଗାୟବ ହୋଇଯାଇଛି। ଏଭଳି ସ୍ଥିତିରେ ଗତକାଲି ନାସିକରୁ ଏକ ପିଆଜ ଟ୍ରକ୍ ସମ୍ବଲପୁର ଆସୁଥିବା ବେଳେ ବରଗଡ଼ ଦେବାହାଲ ଅଞ୍ଚଳରେ ଉକ୍ତ ଟ୍ରକ୍ରୁ ଏକ ପିଆଜ ବସ୍ତା ଜାତୀୟ ରାଜପଥରେ ପଡ଼ିଯାଇଥିଲା।
ଉକ୍ତ ପିଆଜ ବସ୍ତାକୁ ଦେଖି ସେହି ରାସ୍ତାରେ ଯାଉଥିବା ଲୋକେ, ଗାଡ଼ିବାଲା, ଏପରିକି ଭିଆଇପି ମାନେ ମଧ୍ୟ ଗାଡ଼ିରୁ ଓହ୍ଲାଇ ପିଆଜ ଗୋଟାଇବାରେ ଲାଗି ପଡ଼ିଥିଲେ। ପ୍ରାୟ 20 ମିନିଟ୍ ଯାଇ ଜାତୀୟ ରାଜପଥ ଲୋକାରଣ୍ୟ ହୋଇଥିଲା। ଫଳରେ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିଲା।
ଘର ଘର ବୁଲି ଅଭିଯୋଗ ଶୁଣିଲେ ବିଧାୟକ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର 9 ନମ୍ବର ୱାର୍ଡରେ ଘର ଘର ବୁଲି ଜନଶୁଣାଣି କଲେ ବିଧାୟକ ମହମ୍ମଦ ମୋକିମ। ବିଶେଷ କରି ଶ୍ରୀବିହାର ଅଞ୍ଚଳରେ ଜଳବନ୍ଦୀ ଯୋଗୁଁ ଅସୁବିଧା ଭୋଗୁଥିବା ଲୋକଙ୍କ ସହ ଆଲୋଚନା କରିବା ସହିତ ତୁରନ୍ତ ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜାତୀୟ ଯୁବ ସମନ୍ୱୟ କେନ୍ଦ୍ର ପକ୍ଷରୁ ଆସନ୍ତା 6 ତାରିଖରୁ ସପ୍ତାହବ୍ୟାପୀ ପୁରୀରେ ଆରମ୍ଭ ହେବାକୁ ଯାଉଛି ଗ୍ଲୋରି ଫେଷ୍ଟ ଉତ୍ସବ। ଚଳିତ ବର୍ଷ ଅନୁଷ୍ଠାନ 25 ବର୍ଷରେ ପଦାର୍ପଣ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ବୌଦ୍ଧ ଜିଲ୍ଲାର 26 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ବୌଦ୍ଧ ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ଗଢ଼ିବା ପାଇଁ ସଭିଏଁ ସଂକଳ୍ପବଦ୍ଧ।
ଝାରସୁଗୁଡ଼ା ଜିଲ୍ଲା ଗଠନର 27 ବର୍ଷ ପୂର୍ତ୍ତିକୁ ନେଇ ଆୟୋଜିତ ଜିଲ୍ଲା ମହୋତ୍ସବ ଦୁଲଦୁଲିର ଆଜି ତୃତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ପୁରୁଲିଆ ପ୍ରସିଦ୍ଧ ଛଉ ନୃତ୍ୟ ସହ ଭୁବନେଶ୍ୱର ଶେଫାଳିକା ମହାନ୍ତିଙ୍କ ଗ୍ରୁପ୍ ଦ୍ୱାରା ଶିବତାଣ୍ଡବ, ସମ୍ବଲପୁରୀ ନୃତ୍ୟ, ଚୁଟକୁଚୁଟା, ଝୁମେର ଓ ଢାପ ଆଦି ନୃତ୍ୟ ପରିବେଷଣ ହୋଇଥିଲା।
ଆଜିଠୁ ଆରମ୍ଭ ହେବ 20ତମ ବଲାଙ୍ଗୀର ଲୋକୋତ୍ସବ। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଉତ୍ସବ ପାଇଁ ଆଜି ମଞ୍ଚ ପୂଜା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ ଯୋଗଦେଇ ମଞ୍ଚ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ଆସନ୍ତା ଜାନୁଆରୀ 4, 5 ଓ 6 ତାରିଖରେ ହେବ ସମ୍ବଲପୁର ଲୋକ ମହୋତ୍ସବ 2020। ଏଥିରେ ରାଜ୍ୟ ବାହାରୁ ଚାରୋଟି ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ସାଂସ୍କୃତିକ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବାଲେଶ୍ୱର ଜିଲ୍ଲା କେବିନ୍ ପଡ଼ିଆରେ ବସ୍ତା ମହୋତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି ସମାଜସେବୀ ସୁବାସିନୀ ଜେନା। ଏନେଇ ଈଶ୍ୱରବର୍ତ୍ତୀ ମନ୍ଦିରଠାରୁ ହାତୀ, ଘୋଡ଼ା, ଆଜ୍ଞାମାଳ ସହ ଏକ ବିଶାଳ ରାଲି ବାହାର କରାଯାଇଥିଲା।
କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ବିଧାୟକ ମହମ୍ମଦ ମୋକିମ, ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱପ୍ନା ଫାଉଣ୍ଡେସନ ପକ୍ଷରୁ ଜୀବନବ୍ୟାପୀ ସେବା ପାଇଁ ଆର୍ମି କମାଣ୍ଡର ସନ୍ନ୍ୟାସୀ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ାଠାରେ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସାଲେପୁର ଏବଂ ନାଇଟ୍ ରାଇଡର ରାହାମା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାଲେପୁରକୁ ନାଇଟ୍ ରାଇଡର ରାହାମା ହରାଇ ଚାମ୍ପିୟନ ଟ୍ରଫି ହାସଲ କରିଥିଲା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋଠାରେ ଭେଟରାନ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଚାରୋଟି ଦଳ ଭାଗ ନେଇଥିବା ବେଳେ ଆଖପାଖ ଅଞ୍ଚଳର ଅବସରପ୍ରାପ୍ତ ଖେଳାଳି ଭାଗ ନେଇଥିଲେ। ଶେଷରେ ଇଷ୍ଟ ଦଳ ନର୍ଥ ଦଳକୁ 45 ରନ୍ରେ ପରାସ୍ତ କରି ବିଜୟୀ ହୋଇଥିଲା।
ଇରାକର ବାଗଦାଦ ବିମାନ ବନ୍ଦର ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଏଥିରେ ଅଲ୍ କୁଦୁସ୍ ଫୋର୍ସର chief commander major general Qasem Soleimani ଏବଂ ମିଲିସିଆ କମାଣ୍ଡର ଅବୁ ମହଦିଅଲ ମୁହାଣ୍ଡିସର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମୋଟ 8 ଜଣ ଏହି ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ଇରାକର ସରକାରୀ ଗଣମାଧ୍ୟମ ସୂଚନା ଅନୁଯାୟୀ ବାଗଦାଦ ବିମାନ ବନ୍ଦର ଉପରେ ତିନୋଟି ମିସାଇଲ୍ ମାଡ଼ କରିଛି ଆମେରିକା। ଏଥିରେ 8 ଜଣଙ୍କ ଜୀବନ ଯିବା ସହ ବିମାନ ବନ୍ଦରର ଅନେକ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଛି।
କର୍ଣ୍ଣାଟକ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଆଜି ବେଙ୍ଗାଲୁରୁରେ ଆୟୋଜିତ ଭାରତୀୟ ବିଜ୍ଞାନ କଂଗ୍ରେସର ଅଧିବେଶନରେ ଯୋଗଦେଇ ଆଇଷ୍ଟିମ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ଭାରତ ଉଦ୍ଭାବନ ତାଲିକାର 52 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି, ଯାହାକି ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଏଥିପାଇଁ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।